2022-23 ଧନୁଯାତ୍ରା ପାଇଁ ନୂତନ କଳାକାର ଚୟନ ହେବ। ଭୋଟ ମାଧ୍ୟମରେ କାର୍ଯ୍ୟକାରୀ କମିଟିରେ ହେଲା ନିଷ୍ପତ୍ତି। 75ତମ ଧନୁଯାତ୍ରା ଚଳିତ ବର୍ଷ ହୀରକ ଜୟନ୍ତୀ ପାଳନ କରିବ। ଦୀର୍ଘ 2 ବର୍ଷ ପରେ ପୁଣି ଝଲସିବ ବରଗଡ଼ ମଥୁରା ନଗରୀ କଂସ ଦରବାର। ବିଶ୍ୱ ପ୍ରସିଦ୍ଧ ବରଗଡ଼ର 75ତମ ଧନୁଯାତ୍ରାରେ କଂସଠୁ ଆରମ୍ଭ କରି ଅନ୍ୟ ବିଶିଷ୍ଟ ଭୂମିକାର କଳାକାରଙ୍କ ନୂତନ ଭାବେ ଚୟନ ନିମନ୍ତେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ କଳାକାର ଚୟନକୁ ନେଇ ନିର୍ବାଚନ ପ୍ରକ୍ରିୟା କରାଯାଇଥିଲା। ତେବେ ନୂତନ କଳାକାର ଚୟନ ସପକ୍ଷରେ ଅଧିକ ଭୋଟ ପଡ଼ିବା ପରେ ନୂତନ କଳାକାର ଚୟନକୁ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ମୁଖ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ଆଗ୍ରହୀ କଳାକାରମାନେ ଆସନ୍ତା 22 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ନିଜର ଆବେଦନ କରିପାରିବେ ବୋଲି ନିର୍ଦ୍ଧାରିତ ହୋଇଥିବା ବେଳେ ନଭେମ୍ବର 10 ତାରିଖରେ କଳାକାର ଚୟନ ହେବ। ତେବେ ଏ ବର୍ଷ ଧନୁଯାତ୍ରାର ଡାଇମଣ୍ଡ ଜୁବଲି ବରଗଡ଼ ଧନୁଯାତ୍ରା ପାଳନ କରିବାକୁ ଯାଉଥିବା ବେଳେ ଏଥି ନିମିତ୍ତ ଏକ ସ୍ମାରକୀ ତୋରଣ ନିର୍ମାଣ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକାରୀ କମିଟିର ବୈଠକରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ, ସମ୍ପାଦକ ସୁରେଶ୍ୱର ଶତପଥୀ ଏବଂ କାର୍ଯ୍ୟକାରୀ କମିଟିର ସଦସ୍ୟ, ଗଣମାଧ୍ୟମ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଏକ୍ଜିକ୍ୟୁଟିଭ କମିଟି ମିଟିଂ ଏଠି ହେଇଥିଲା ଏବଂ ଗୋଟେ କନଫ୍ୟୁଜନ ଥିଲା କି ନୂଆ କଳାକାର ଚୟନ ହେବ ନା ପୁରାଣ କଳାକାର ଚାଲିବ। ତ ସେଟା ବାଇ ଭୋଟିଂ ଆମେ ଡିସାଇଡ୍ କରିଛି ଏବଂ କମିଟି ଭୋଟ କରିଛନ୍ତି ଦ୍ୟାଟ୍ ନୂଆ କଳାକାରକୁ ଚୟନ କରାଯାଉ। ସୋ ଆକର୍ଡିଂଲି ମୁଖ୍ୟ କଳାକାର ମାନେ ନୂଆ ଚୟନ କରାଯିବ। ଏଇ ଚୟନ କରିବା ପାଇଁ 22 ତାରିଖ ଅନୱାର୍ଡସ୍ ଫର୍ମ ADM ଅଫିସରୁ ଆଭେଲେବଲ୍ କରାଯିବ। By 30th everybody should give their nominations, ଯେମାନେ ବି ଚାହୁଁଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ଏବଂ by 10th of November we are expecting that ଆମେ ସିଲେକ୍ସନ ପ୍ରକ୍ରିୟାକୁ ସାରିଦେବା।
ଏଥରକ କିନ୍ତୁ ନୂଆ ଦେଖିବାକୁ ମିଳିଲା ଯେ ଗୋଟେ ନିଷ୍ପତ୍ତି ନିଆଗଲା ଭୋଟିଂ ସିଷ୍ଟମ।
हाँ, तो we are all part of democracy. All decisions should be democratically taken. So that is why democracy was given a chance and it has been done beautifully. 14 to 5 ରେ ନିଷ୍ପତ୍ତି ହେଇଛି। So majority ଚାହୁଁଥିଲେ କି ଗୋଟେ ନୂଆ କଳାକାର ଚୟନ ହଉ ଏବଂ ସେଟା ଆକର୍ଡିଂଲି ସେମିତି ନିଷ୍ପତ୍ତି ନିଆଗଲା।
ଆଉ କ'ଣ କ'ଣ ନିଷ୍ପତ୍ତି ଗୋଟେ ଆପଣ କ'ଣ ହେଇଛି?
ସେ 75ତମ ବର୍ଷ ପାଳନ କରାଯିବ, ତାକୁ କେଉଁଭଳି ଭାବରେ ପାଳନ କରାଯିବ ବୋଲି ଆପଣ ଭାବୁଛନ୍ତି?
ଫର୍ଷ୍ଟ ଅଫ୍ ଅଲ୍ ତ ଆମେ ସେ because it is a golden jubilee celebration, ତ ସେଠି ଗୋଟେ ଗେଟ୍ ଆମେ ଲାଷ୍ଟ ମିଟିଂରେ ବି ନିଷ୍ପତ୍ତି କରିଥିଲା। ତ ସେ ଗେଟ୍ ପାଇଁ ବି ଆମେ ଆଜି କମିଟି ଫାଇନାଲ କରିଦେଇଛି। ଗୋଟେ ଦୁଇ ଦିନ ଭିତରେ ସେ ଗେଟ୍ କୋଉ ଜାଗାରେ ଲାଗିବ, କେମିତି ଡିଜାଇନର ହେବ, ସେଟା ନିଷ୍ପତ୍ତି ହେଇଯିବ। ନୂଆ କଳାକାର ଚୟନ କରାହେଉଛି ଏବଂ ଏଭ୍ରିବଡି is expecting କି because ନୂଆ ସେଟ୍ ଅଫ୍ କ୍ୟାରେକ୍ଟର୍ସ ଆସିବେ, ନୂଆ ସେଟ୍ ଅଫ୍ କଳାକାର ମାନେ ଆସିବେ, ତ ଆହୁରି ବେଟର ସେମାନେ ପରଫର୍ମ କରିବେ, ତାଙ୍କ କଷ୍ଟ୍ୟୁମ୍ ଆହୁରି ବେଟର କରାଯିବ। That is the expectation. ଏବଂ ଆମର ଯେଉଁ ସିଲେକ୍ସନ୍ କମିଟି ମଧ୍ୟ ଅଛି, ସେଟା ମଧ୍ୟ ଭିତରେ ଚେଞ୍ଜ କରାହେଇଛି, because ଆମର ଯେଉଁ ତିନିଟା କଳାକାର ସଂଘ ଏଠି ଲୋକାଲି ଅଛନ୍ତି, ତାଙ୍କର ଗୋଟେ ଗ୍ରିଭାନ୍ସ ଥିଲା କି ତାଙ୍କର କିଛି ରିପ୍ରେଜେଣ୍ଟେସନ୍ ନାହିଁ। ତ ସିଲେକ୍ସନ୍ କମିଟିରେ ତାଙ୍କ ମଧ୍ୟ ଇନକ୍ଲୁଡ୍ କରାଯାଇଛି। So this year we are hoping that it will be more holistic. ସମସ୍ତେ ମିଶିକି ସବୁ ପ୍ରକାର ଡିସିସନ୍ ନେବେ ଏବଂ ସମସ୍ତେ ମିଶିକି, because 75 years, ସମସ୍ତଙ୍କର ସେଇ ଉଦ୍ୟମଟା ରହିବ ଯେମିତି ସେଟା ବହୁତ ବଢ଼ିଆ ହେବ।
ଯୋଉ କଳାକାର ଚୟନ କରା, କେତେ ଜଣ ଜଜ୍ ରହିବେ?
ସାତ ଜଣ କମିଟି ମେମ୍ବର୍ସ ରହିବେ, ତାର ଭିତରେ three of them will belong to Bargarh ଏବଂ ଆଉ ଚାରି ଜଣଙ୍କୁ ଆଉଟସାଇଡ୍ରୁ ସିଲେକ୍ସନ୍ କମିଟି ଡିସାଇଡ୍ କରିକି ନିଅ।
କଂସଙ୍କ ସହିତ ଅନ୍ୟ ପାତ୍ର ମଧ୍ୟ ବଦଳିବେ।
ହଁ, ମୁଖ୍ୟ କଳାକାର ମାନେ ସବୁ ନୂଆ ଚୟନ କର।
ଆଜି 75ତମ ଧନୁଯାତ୍ରାର ଏକ୍ଜିକ୍ୟୁଟିଭ କମିଟିର ମିଟିଂ ଥିଲା। ଆମେ ଏଠି ଅଲଗା ଅଲଗା ବହୁତ ପଏଣ୍ଟର ଡିସ୍କସନ୍ କରିଛି। ପୁଲିସ ରିଲେଟେଡ୍ ଆମେ ସିକ୍ୟୁରିଟି ସେଫ୍ଟିର ମେନ୍ ଡିସ୍କସ୍ କରିଛି। ଆଉ ଧନୁଯାତ୍ରାର ୱାନ୍ ଅଫ୍ the important ଜିନିଷ ରହୁଛି କେମିତି କରିକି ଧନୁଯାତ୍ରା ସେଫ୍ ରହୁ। ଲୋକର ଯେ ସ୍ନାଚିଂର ପ୍ରୋବ୍ଲେମ୍ ହେଉଛି, ଝିଅମାନଙ୍କ, ଲେଡ଼ିଜ୍ମାନଙ୍କର ସେଫ୍ଟିର ପ୍ରୋବ୍ଲେମ୍ ରହୁଛି, ତ ତା ପାଇଁ ଆମେ ଅଲରେଡ଼ି ଗୋଟେ କିଛି କିଛି ପ୍ଲାନ୍ କରିଛି। We have shared our plan with the committee. Similarly, traffic ଆଉ parking B one of the biggest issue ରହୁଛି। ତ ଆମେ ଆଶା ରଖୁଛି କି ଆମେ ଯେମିତି ତୟାରୀ କରୁଛି, ସେଇ ହିସାବରେ ଆମକୁ ବରଗଡ଼ବାସୀଙ୍କ ସପୋର୍ଟ ମିଳିବ। ଆଉ ଆମେ ଯେ ବି ଦରକାର ରହିବ ତାଙ୍କ ପାଇଁ ବରଗଡ଼ ପୁଲିସ ପୁରା ପ୍ରତିବଦ୍ଧ ଅଛନ୍ତି। ଆମେ ଆଶା ରଖୁଛି କି ନ କେବଳ ଆମେ ଏନ୍ଜୟ କରିବେ, ବଟ୍ ସେଫଲି ଏନ୍ଜୟ କରିବେ, କାହିଁକି ଆମର ଏଷ୍ଟିମେଟ୍ ହିସାବରେ କୋଭିଡ଼କୁ ଧ୍ୟାନ ରଖିକି ଯେ 2 ବର୍ଷ ହେଇନାହାନ୍ତି, ତ ଏ ବର୍ଷ ନମ୍ବର ବି ବହୁତ ବଢ଼ିବ।
ତ we are ready to ensure କି କେମିତି କରିକି ଏକ୍ସପିରିଏନ୍ସ ଲୋକମାନଙ୍କର ସେଫ୍ ରହୁ ଆଉ ସବୁମାନେ ଭଲରେ ଏନ୍ଜୟ କରିପାରୁ।
ଯେହେତୁ ବେଶୀ ଭିଡ଼ ରହିବ ତ ମୀନା ବଜାର ହେଲା, ଯେଉଁ ଜନଗହଳିପୂର୍ଣ୍ଣ ଜାଗାରେ CCTV camera ହେଲା କି ଯାହା ବ୍ୟବସ୍ଥା କରା।
ଆମେ ତାଙ୍କ ପାଇଁ ବି ଅଲରେଡ଼ି ପ୍ରପୋଜାଲ୍ ତୈୟାର କରିଛି। We have already submitted the proposal କି କେମିତି କରିକି ଆମେ ମ୍ୟାକ୍ସିମମ୍ CCTV area ଅଣ୍ଡରରେ ଆମର ଧନୁଯାତ୍ରା ରହୁ। ଆମର ଫିଲ୍ଡ ଭିଜିଟ୍ ବି ଏବେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି କି କେଉଁ ପଏଣ୍ଟରେ ସେଫ୍ଟି ହିସାବରେ କେମିତି ଷ୍ଟାମ୍ପିଡ୍ ନ ହଉ, କେମିତି ଆମର ଏଣ୍ଟ୍ରି ଏକ୍ଜିଟ୍ ସବୁ ଭଲ ରହୁ, ତାଙ୍କର ପାଇଁ ବି ଆମେ ଅଲରେଡ଼ି ଫିଲ୍ଡ ଭିଜିଟ୍ ଚାଲୁ କରିଛି। ସୋ ଇନ୍ କମିଂ ଡେଜ୍ ଆମର ସେ ପ୍ଲାନ୍ ପୁରା କମ୍ପ୍ଲିଟ୍ ହେଇଯିବ। Thank you.
ଆଜି ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ବରଗଡ଼ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଆମର ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସଂସଦ ସଦସ୍ୟଙ୍କର ଉପସ୍ଥିତିରେ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ବର୍ଷ 75ତମ ଆନିଭର୍ସରୀ ଉପଲକ୍ଷେ ବରଗଡ଼ ଧନୁଯାତ୍ରାର ବିଭିନ୍ନ ମୁଖ୍ୟ କଳାକାରମାନଙ୍କର ଚୟନ କରାଯିବ, ନୂତନ ଭାବରେ ଚୟନ କରାଯିବ ଏବଂ ସେ ଚୟନ ପ୍ରକ୍ରିୟା ପାଇଁ ଆବେଦନ ଏ ମାସ ଶେଷ ସୁଦ୍ଧା ସେମାନେ ଆବେଦନ କରିପାରିବେ। ବିଭିନ୍ନ କଳାକାର ଯେଉଁମାନେ ବିଭିନ୍ନ ଯାତ୍ରାରେ ବିନା ସ୍କ୍ରିପ୍ଟରେ ଖୋଲା ମଞ୍ଚରେ ଅଭିନୟ କରୁଥିବେ, ସେମାନେ ହିଁ ବରଗଡ଼ ଧନୁଯାତ୍ରାର କଳାକାର ମନୋନୟନ ପାଇଁ ଆବେଦନ କରିପାରିବେ ଏବଂ ଏହି ଆବେଦନ ପ୍ରକ୍ରିୟା ଏ ମାସ ଶେଷ ସୁଦ୍ଧା ସମାପ୍ତ ହେବ ଏବଂ ଚୟନ ପ୍ରକ୍ରିୟା ଆସନ୍ତା ନଭେମ୍ବର 10 ତାରିଖ ମଧ୍ୟରେ ସମାପ୍ତ କରାଯିବ।
ଡାଇମଣ୍ଡ ଜୁବଲିକୁ ନେଇ କ'ଣ
ନାଇଁ, ଏ ବର୍ଷ ଯେହେତୁ 75 ବର୍ଷ ଆମର ସମ୍ପୂର୍ଣ୍ଣ ହେଉଛି ଧନୁଯାତ୍ରା, 1947-48 ମସିହାରେ ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତି ଉପଲକ୍ଷେ ଏହି ଯାତ୍ରା ଆରମ୍ଭ ହୋଇଥିଲା ଏବଂ ସମଗ୍ର ଦେଶରେ ବର୍ତ୍ତମାନ 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ପାଳନ କରାଯାଉଛି। ତେଣୁ ଏହାକୁ ମଧ୍ୟ ଆମେ 75th anniversary of Bargarh ଧନୁଯାତ୍ରା ହିସାବରେ, ଡାଇମଣ୍ଡ ଜୁବଲି ହିସାବରେ ତାକୁ ଆମେ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଧନୁଯାତ୍ରାକୁ ବ୍ୟାପକ କରିବା ପାଇଁ ତାର ପ୍ରସାର ପ୍ରଚାର ଦୃଷ୍ଟିରୁ ଅନ୍ୟ ବିଷୟ ଗୁଡ଼ିକୁ କେମିତି ତାମାନେ ଆପଣ ଆଉ କ'ଣ ସବୁ ପଦକ୍ଷେପ ନିଆଯିବ ବୋଲି ଆଶା କରୁଛନ୍ତି?
ନାଇଁ, ଏ ବର୍ଷ ଯେହେତୁ 75 ଆନିଭର୍ସରୀ କରାଯାଉଛି, ନିଶ୍ଚିତ ଭାବରେ ଆମର ତାହାକୁ ଅଧିକ ବ୍ୟାପକ ଅଞ୍ଚଳରେ କେମିତି ତାକୁ ଆମର ମୀନା ବଜାର ଠାରୁ ଆରମ୍ଭ କରିକିରି ବିଭିନ୍ନ କଳାକୁଞ୍ଜ, ବିଭିନ୍ନ ହ୍ୟାଣ୍ଡଲୁମ୍ରୁ ଆରମ୍ଭ କରିକିରି ସମସ୍ତ ହସ୍ତଶିଳ୍ପ ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରୁ କିପରି ଏସବୁ ଜିନିଷ ଆସିପାରିବ ଏବଂ ଲୋକଙ୍କ ସଂଖ୍ୟା ଯେହେତୁ ଅଧିକ ଗହଳି ହେବାର ଏଥର ସମ୍ଭାବନା ରହିଛି, ଆମର ସ୍ଥାନ ନିରୂପଣ କିପରି ଅଧିକ ଜାଗାରେ ପାର୍କିଂ ପାଇଁ ବ୍ୟବସ୍ଥା, ବିଭିନ୍ନ ଷ୍ଟେଜ୍ର ସାମ୍ନାରେ ଅଧିକ ଜାଗାର ବ୍ୟବସ୍ଥା ଏବଂ ସର୍ବୋପରି ଏହାକୁ ଅଧିକ ଆକର୍ଷକ ଏବଂ ସୁନ୍ଦର, ସରସ ସୁନ୍ଦର କରିବା ପାଇଁ ସବୁ କ୍ଷେତ୍ରରେ ଆମେ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି।
2 ବର୍ଷ କାଳ କରୋନା ପାଇଁ ବନ୍ଦ ଥିଲା, ଏ ବର୍ଷ କେତେ ଭିଡ଼ ହେବେ ବୋଲି ଆପଣ ଆଶା?
ଏ ବର୍ଷ ଯାହା ଜଣାପଡ଼ୁଛି, ପ୍ରତ୍ୟେକ ଆପଣମାନେ ଦେଖୁଛନ୍ତି ଯେ ଯେଉଁ ଛୋଟ ଛୋଟ ଯାତ୍ରା ଗୁଡ଼ାକ ହେଉଛି ବିଭିନ୍ନ ଗାଁ ଗହଳିରେ, ଏପରିକି ଯେଉଁ ପୂଜା ଗୁଡ଼ାକ ହେଲା ବିଭିନ୍ନ, ଗତ ଥର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଏ ଟାଇମ୍ରେ ଆପଣ ଦେଖୁଛନ୍ତି ଯେ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଗହଳି ସବୁ ଠାରେ ସମାଗମ ବଢ଼ୁଛି। ତେଣୁ ଏ ବର୍ଷ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଧନୁଯାତ୍ରାରେ ମଧ୍ୟ ଆମର ଭିଡ଼ ଦ୍ୱିଗୁଣିତ ହେବ ଅନ୍ୟ ବର୍ଷ ଅପେକ୍ଷା। ଆମେ ତାହାକୁ ଆଖି ଆଗରେ ରଖି ତାର କିପରି ପ୍ରସ୍ତୁତ କରାଯିବ ସେ ବାବଦରେ ଆଲୋଚନା କରାଯାଇଛି।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଦୀପ ବେହେରାଙ୍କ ରିପୋର୍ଟ, SVN news.